ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଶ୍ୱଭୟହରଂ ସର୍ବଲୋକୈକନାଥಂ। ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦ ସଂଘନେତା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କର ପଦଯୁଗଳରେ ପ୍ରଣାମ। ଏହି ପବିତ୍ର ଠାକୁରଙ୍କର ଜନ୍ମ ମାସର ପବିତ୍ର ବାସରେ ଏଇ ଜୁନାପାଣି ଏବଂ ମହୁଲକୋଟ ଗ୍ରାମ ଦ୍ୱାରା ଯାହା ହେଉଛି ଭାଦ୍ରବ ପରିକ୍ରମା ଉଦ୍ଦେଶ୍ୟରେ ସତ୍ସଙ୍ଗ, ସ୍ୱତନ୍ତ୍ର ସତସଙ୍ଗ, ଏହି ସତ୍ସଙ୍ଗର ପରିଚାଳକ ଋତ୍ୱିକ ଦେବତା ମହୋଦୟ, ତାଙ୍କୁ ପ୍ରଣାମ। ବରେଣ୍ୟ ଯାଜକ ଦେବ ଏବଂ ସମସ୍ତ ସ୍ୱସ୍ତିନୀ ବ୍ରତ ବାହକ ଗୁରୁ ଭାଇମାନେ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ଶ୍ରଦ୍ଧାର ଶିଷ୍ୟମାନେ, ସମସ୍ତଙ୍କ ପ୍ରୀତି ଭରା ଜୟଗୁରୁ ନିବେଦନ କରି ସମସ୍ତଙ୍କର ଶାନ୍ତି ସ୍ୱସ୍ତି କଲ୍ୟାଣ କାମନାର୍ଥେ ପ୍ରଭୁଙ୍କର ପଦବନ୍ଦନା କରୁଛି। କ୍ଷଣ ପୂର୍ବରୁ ବହୁ ଭାବରେ ଠାକୁରଙ୍କର ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ ଆମ ଭିତରେ ପ୍ରବେଶ କରିବ, ତାର ପ୍ରୟାସ ଗୋଟେ ପ୍ରକାର ଷ୍ଟେପ୍ ଅନୁସାରେ ଚାଲିଛି। ନିଶ୍ଚିତ ପକ୍ଷେ ଆପଣମାନଙ୍କ ସମସ୍ତଙ୍କର ଗୋଟେ ଅନୁଭବ ରହିଛି, ଏଇ ମାସଟା ଠାକୁରଙ୍କର ଜନ୍ମ ମାସ। ଏଇ ମାସରେ ସେ ଶ୍ରୀ ଠାକୁରଙ୍କର ଆଗମନର ଉଦ୍ଦେଶ୍ୟ, ସେ ଶ୍ରୀ ଠାକୁର ଚାହୁଁଛନ୍ତି କ'ଣ ଏବଂ ଆମେ ତାଙ୍କୁ କିଭଳି ଚାହିଁବା, ସେଇ ସବୁ ଯାହା କଥା ରହିଛି, ଗୋଟେ ଗୋଟେ ବାଣୀରେ ସବୁ ତାଙ୍କର ଉଦ୍ଦେଶ୍ୟ ଗୁଡ଼ାକ ନିହିତ ଅଛି। ଯାହା ଶ୍ରୀ ଶ୍ରୀ ଠାକୁରଙ୍କର କଥା ଗୋଟେ ବାଣୀରେ ଆଜି ମୁଁ କହିବା ପାଇଁ ଚାହେଁ ଯେ ରୂପ ନ ଦେଖି ଗୁଣର ଚିନ୍ତା ହୁଏ କି କେଉଁ କାଲେ, ରୂପର ସାଥେ ଗୁଣର ଚିନ୍ତା ଧ୍ୟାନ ତାକୁ ହିଁ ବୋଲେ। ଏଇଠି ଗୋଟେ କଥା ଦେଖିବେ ଯେ ଆମେ କାହାକୁ ଦେଖିକରି କାହାର ଚିନ୍ତା କରିବା। ଯାହା ତାହା ପୂର୍ବରୁ ପୂଜ୍ୟ ଭୋଇ ଦାଦା, ମୋର ବୟୋଜ୍ୟେଷ୍ଠ ବଡ଼ ଭାଇ ସଦୃଶ ଏବଂ ପିତୃତୁଲ୍ୟ ଆମର ରବୀନ୍ଦ୍ର ଭୋଇ ଦାଦା ବିଶେଷ ଭାବରେ ଆପଣମାନଙ୍କୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଗମନର ବାର୍ତ୍ତା, ମୋର ଅନୁଜ ପ୍ରତିମ ଇନ୍ଦ୍ର ଭାଇ ସମସ୍ତଙ୍କୁ ଗୋଟେ ଉତ୍ସାହିତ ସହିତ କରିବା ପାଇଁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଠାକୁର ଅନୁକୂଳ ଚନ୍ଦ୍ରକୁ ଜାଣିବା କିପରି ଏବଂ ଏ ଯୁଗ ପାଇଁ ସେ ବାସ୍ତବରେ କ'ଣ ବାର୍ତ୍ତା ଧରି ଆସିଛନ୍ତି। ସେ ଠାକୁର ତାଙ୍କରି କଥା ଗୋଟେ ବାଣୀରେ ପୁଣି କହୁଛନ୍ତି, ଦିଅଁ ଦେବତା ହଜାରେ ଧର ଆଚାର୍ଯ୍ୟ ଯାର ଇଷ୍ଟ ନୁହେଁ, ସ୍ପଷ୍ଟ ରୂପେ ବୁଝି ରଖିଥା ଜୀବନ ଚଳନେ ନିହାତି ହୁଏ। ଦିଅଁ ଦେବତା ହଜାର ହଜାର ଅଛି। ଆମ ରବୀନ୍ଦ୍ର ଦାଦା ତା ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମର ଉପାସନା, ଆମ ଜୀବନର ଉପାସନା କିଭଳି ଭାବରେ ଆମମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେ ପ୍ରଭାବରେ ପ୍ରଭାନ୍ୱିତ ହୋଇ ଆମେ କ'ଣ ପାଇପାରିବା, କ'ଣ କରିପାରିବା ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମର ଲକ୍ଷ୍ୟ କ'ଣ ହେଇପାରେ। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ କହିବା, ଚିନ୍ତା କରିବା ଏବଂ କହିବା ଏବଂ କରିବା ଯଦି ଗୋଟେ ସରଳ ରେଖାରେ ଯଦି ଗତି କଲା ନାହିଁ, ତାହେଲେ ଯେତେ ଆଶା ରଖିଥିଲେ ସବୁ ପଣ୍ଡ ହେବ। ଆଜି ସେଇ ଅବସ୍ଥା ଆମମାନଙ୍କର। ଆଜି ଗୁରୁ ଦିବସ ଉପଲକ୍ଷେ ସେ ଗୁରୁଙ୍କର ମହିମା କଥା କମ ସମୟ ଭିତରେ କୁହାଯାଇପାରେ ନା। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ ଯେଉଁମାନେ ଆଜି ଜୀବନରେ ଆମେ ଗୁରୁ ଗ୍ରହଣ କରିଛୁ, ସେଇମାନଙ୍କ ଭିତରେ ଗୋଟେ ଚିମନି କୁହନ୍ତୁ, ଲଣ୍ଠନ କୁହନ୍ତୁ, ଗୋଟେ ଛୋଟ ଆଲୋକ ନିଶ୍ଚିତ ପକ୍ଷେ ଅଛି। ଆଉ ଯଦି ଯିଏ ପ୍ରେରିତ ପୁରୁଷୋତ୍ତମଙ୍କୁ ଗ୍ରହଣ କରିସାରିଛନ୍ତି, ତାଙ୍କ ପାଖରେ ସୂର୍ଯ୍ୟାଲୋକ ଅଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଯିଏ ଯଦି କାହାର ଆଜି ଅନୁସରଣ କରେ ନାହିଁ, କାହା ହାବୁଡ଼ରେ ଯଦି ନାହିଁ, ସେ ନିଜକୁ ଆଜି ଘୋଷଣା କରୁଛନ୍ତି ମୁଁ ସ୍ୱାଧୀନ ଅଛି। କିନ୍ତୁ ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ସେଇ ସ୍ୱାଧୀନତାକୁ ଗୋଟେ ଅନ୍ତରାୟ ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ସ୍ୱାଧୀନ କାହାକୁ କହିବା? ସ୍ୱାଧୀନ ମାନେ ମୁଁ ଯାହା ପାରିଲେ ତାହା କରିବି। ମାନେ ଆପଣ ମନ୍ଦ କରିବେ କି ଭଲ କରିବେ ସେଟା ଜାଣିନାହାନ୍ତି, ଆପଣ ନିଷ୍ପତ୍ତି ଆଜି ପ୍ରତିଷ୍ଠିତ ହେଇନାହିଁ, ତେଣୁ ଆଗାମୀ ଭବିଷ୍ୟତରେ ଆପଣ କ'ଣ ହେବ ଆପଣ ଜାଣିନାହାନ୍ତି। ଏଇଭଳି ଗୁଡ଼ାଏ କଥା ସମସ୍ତଙ୍କ ଭିତରେ ଥାଏ। ସେଦିନ ଗୁରୁଙ୍କୁ ମଧ୍ୟ ଧରି ଆଜି ଏଇ ଯୁଗ ଯାହାକୁ ଜାଣେ, ଭାରତ ବର୍ଷ ଯାହାକୁ ଜାଣେ, ଛତ୍ରପତି ଶିବାଜୀ, ତାଙ୍କର ଉଦାହରଣ କମ ସମୟ ଭିତରେ କହି ମୋର ଉପସ୍ଥାପନା ବନ୍ଦ କରିବି। ଛତ୍ରପତି ଶିବାଜୀଙ୍କ କଥା ସମସ୍ତେ ଜାଣନ୍ତି, ଉଣାଦୁ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ପଢ଼ି ବି ନାହାନ୍ତି ଶୁଣିଛନ୍ତି। ମରହଟ୍ଟା ଶାସକ, ଏଇ ଭାରତ ବର୍ଷକୁ ଯେ ସାମ୍ରାଜ୍ୟ, ଗୋଟେ ସାମ୍ରାଜ୍ୟ ରୂପରେ ସେ ତାଙ୍କ ପରିବେଶକୁ ଗଠନ କରିଥିଲେ।
1630 ମସିହାରୁ 1680 ମସିହା ପର୍ଯ୍ୟନ୍ତ 50 ବର୍ଷ ସେ ତାଙ୍କର ଶାସନ କିଭଳି ଥିଲା? ତାର ଶାସନ ଥିଲା ଗୋଟେ ହ୍ୟୁମାନିଟି ବେସିସ୍, ସମସ୍ତଙ୍କୁ ମାନବିକ ଅଧିକାର ଦେଉଥିଲେ, ମଣିଷକୁ ମଣିଷ ଭଳିଆ ଚେଷ୍ଟା କରୁଥିଲେ ବଞ୍ଚିବା ପାଇଁ। ତାଙ୍କ ଧନ ଦୌଲତ ସବୁ ଜନସମାଜ ପାଇଁ ଲାଗୁଥିଲା। ଗୁରୁ ରାମଦାସଙ୍କର ବାର୍ତ୍ତାରେ ଅଭିପ୍ରେତ ହୋଇ ଚାଲୁଥିଲେ। ଗୋଟେ ଦିନର ଘଟଣା, ଶିବାଜୀ ସେତେବେଳେ ନିଶ୍ଚିନ୍ତରେ ଘରେ ଥାନ୍ତି ଯେ ମୋ ରାଜ୍ୟ ଭଲରେ ଅଛି। ତାଙ୍କର ସେଇ ଛୋଟ ଛୋଟ ପିଲାମାନଙ୍କର ବହିରେ ଅଛି, ଶାସନ କାର୍ଯ୍ୟ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଜନ୍ମଭୂମିର ମୁକ୍ତି ମଶାଲ ଜାଲିଲା ସେ ମହାମତି। ସହସା ଶୁଣିଲା କାହାର ଶବ୍ଦ, ଆସନୁ ଚମକି ଉଠି, ଦୁଆରୁ ପାରୁ ସେ ଡାକଇ କିଏ ସେ ବୁଲି ଭିକ୍ଷା ମୁଠି। ଧନ ଧାନ୍ୟରେ ପୁରିଛି ଦେଶ ତ ସେ ଯେ ତାର ଅଭିମାନ, କିଏ ସେ ଭିକାରୀ ଶିବାଜୀ ରାଜ୍ୟ ଭିକ୍ଷାର କାହିଁ ଥାନ। ତକ୍ଷଣେ ଯାଇ ଭେଟିଲା ଦୁଆରେ ଉଭା ଗୁରୁ ରାମଦାସ, ଭିକ୍ଷା ଥାଳଟି ଝୁଲାଇ ହସ୍ତେ ଅଧରେ ଫୁଟାଇ ହସ। ଯେତେବେଳେ ଦୁଆରକୁ ଯାଉଛନ୍ତି, ଚିତ୍କାର ଶୁଣୁଛନ୍ତି, ଭିକ୍ଷା ଦିଅ, ଭିକ୍ଷା ଦିଅ। ରାମଦାସ ଆସୁଛନ୍ତି ଏବଂ ଯେତେବେଳେ ଦ୍ୱାରକୁ ଆସୁଛନ୍ତି, ଦେଖୁଛନ୍ତି ଗୁରୁ ରାମଦାସ ଗୋଟେ ଭିକ୍ଷା ଥାଳ ଝୁଲାଇ ଝୁଲାଇ ଆସୁଛନ୍ତି। ସେଇ ଥାଳରେ ମଧ୍ୟ କିଛି ନାହିଁ, ଖାଲି ଥାଳଟି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଗୁରୁ କିଭଳି ଭାବରେ ଶିଷ୍ୟକୁ ନିର୍ମାଣ କରନ୍ତି, ଶିଷ୍ୟର କିଭଳି ପରିକଳ୍ପନା କରନ୍ତି। ସେଦିନ ସେ ନିଶ୍ଚିନ୍ତରେ ଶୋଇଥିଲେ ଶିବାଜୀ, ମୋ ଦେଶ ମୋ ରାଜ୍ୟ ଠିକ ଅଛି। କିନ୍ତୁ ସେତେବେଳେ ଭିକ୍ଷା ଥାଳକୁ ଦେଖି ସେଟା ଅଭିପ୍ରାୟ ପଚାରୁଛନ୍ତି, ପ୍ରଭୁ, ମୋ ରାଜ୍ୟର ଅଭାବ ନାହିଁ, ଆପଣ ଆସିଲେ କେମିତି, ଆପଣ ଭିକ୍ଷା କଥା ଉଠାଉଛନ୍ତି କେମିତି? ସେତେବେଳେ ଶିବାଜୀ କହୁଛନ୍ତି, ବାବୁ, ଏଇ ରାଜ୍ୟରେ ସମସ୍ତେ କେମିତି, କେହି ଯଦି ଗରିବ ନୁହନ୍ତି, ସମସ୍ତେ ଧନ ଯଦି ଅଛି, ତାହେଲେ ଭିକ୍ଷା ଥାଳ ଧରି ଧରେ ବୁଲି ଆସ, ଦ୍ୱାର ପରିକ୍ରମା କର, ବୁଲି ଆସିଲେ ଜାଣିପାରିବ ରୋଗ ଶୋକ ବିଭିନ୍ନ ଜରା ଯନ୍ତ୍ରଣାରେ କିଏ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି, ତାଙ୍କ ଘରେ ଧନ ଧାନ୍ୟ ଅଛି କି ନାହିଁ, ତମେ ସେତେବେଳେ ଜାଣିବ। ଆଜି ଶ୍ରୀ ଶ୍ରୀ ଠାକୁର ଏହା କହିବାକୁ ଚାହେଁ, ଏହାକୁ କମ୍ପେୟାର କରିବା ପାଇଁ ଚାହେଁ, କମ୍ପ୍ରାଇଜେସ୍ ପ୍ରାୟୋରିଟି ଦେବା ପାଇଁ ଚାହେଁ। ଆଜି ଯୋଉ ଡିଫିକଲ୍ଟ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କର ଦାୟାଦ ମାନେ ବର୍ତ୍ତମାନ ଆଚାର୍ଯ୍ୟ ଯାହା ଚାହୁଁଛନ୍ତି, ସେଇ ରାମଦାସ ଯାହା ଚାହୁଁଥିଲେ ସେଇଟା। ଆମେ ସମସ୍ତେ ଆଜି ନିଶ୍ଚିନ୍ତରେ ଅଛୁ। ଆଜି ଆମର ଉଣା ଆମ ଭିତରେ ଶୋକାକୁଳ ପରିବେଶ ମଧ୍ୟ ଆସିଛି। କାହାର କଣ ଅସୁବିଧା ହେଇଛି, କାହାର ସନ୍ତାନ ଚାଲିଯାଇଛି, କିଏ ବିଭିନ୍ନ ପ୍ରକାର ଘଟଣାରେ ଅଛି, କିଏ ସତ୍ସଙ୍ଗରେ ଥାଇ ମଧ୍ୟ ସେ ସୁଖ ପାଉନାହିଁ, ଦୁଃଖ ଭିତରେ ବୁଡ଼ି ରହୁଛି। ଏହାର ତାତ୍ପର୍ଯ୍ୟ କଣ? ଏହାର ତାତ୍ପର୍ଯ୍ୟ ହେଉଛି ବାସ୍ତବ ଭାବରେ ତାଙ୍କର କଥାକୁ ଆମେ ଅନୁସରଣ କରିବା ଏବଂ ତାଙ୍କର କଥାକୁ ଜୀବନରେ ପ୍ରତିଫଳିତ କରିବା। ଇଷ୍ଟ ପରିବାର ଚାହୁଁଛନ୍ତି ପ୍ରତି ଦ୍ୱାରକୁ ରାମଦାସ ଯେମିତି ଚାହୁଁଛନ୍ତି ଶିବାଜୀଙ୍କର ମଙ୍ଗଳ ପାଇଁ, ଆମର ମଙ୍ଗଳ ଚାହୁଁଛନ୍ତି ଇଷ୍ଟ ପରିବାର। ଆମେ ଯଦି ଦ୍ୱାରେ ଦ୍ୱାରେ ଯଦି ବୁଲିବା, ପରିବାର ମାନଙ୍କୁ ଯଦି ଭେଟିବା, ତାହେଲେ ଜାଣିପାରିବା ବାସ୍ତବରେ ସେମାନେ କେମିତି ଅଛନ୍ତି। ଆମେ ଭାବୁଛୁ ସତ୍ସଙ୍ଗକୁ ଆସିଛନ୍ତି, କାହା ହାବୁଡ଼ରେ ପଡ଼ି ଛାଡ଼ି ଦେଉଛନ୍ତି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଛାଡ଼ନ୍ତୁ। କିନ୍ତୁ ସେ ଅଛନ୍ତି କି ବୋଲି ଆମେ ଦେଖିବା। ସେ ବାସ୍ତବରେ ସ୍ୱାଧୀନ ଅଛନ୍ତି ନା ପରାଧୀନ ଅଛନ୍ତି? ବାସ୍ତବରେ ସେ ସ୍ୱାଧୀନ ନୁହନ୍ତି, ପରାଧୀନ ନୁହନ୍ତି, କୁ ଅଧୀନରେ ଅଛନ୍ତି। ସେ ପରାଧୀନଟା ତାଙ୍କର ଟ୍ରାନ୍ସଫର ହେଇକି କୁ ଅଧୀନରେ ଅଛନ୍ତି। ତେଣୁ ତାଙ୍କୁ ଆମେ ଉଦ୍ଧାର କରିବା ପାଇଁ ଏ ପରିବେଶ ଚାହୁଁଛି। ଆସନ୍ତୁ ସମସ୍ତେ, ବର୍ତ୍ତମାନ ଆହ୍ୱାନ ଆସିଛି ଇଷ୍ଟ ପରିବାରର, ଆମେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା, ପ୍ରତି ପରିବାରକୁ ଭେଟିବା। ଏଣୁ ଭାଦ୍ରବ ପରିକ୍ରମା ଉଦ୍ଦେଶ୍ୟରେ ଏଇ ଦୁଇଟା ଗାଁରୁ ତଥା ଅଞ୍ଚଳ ମାନଙ୍କର ଯେଉଁମାନେ ଆସିଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ। ସମସ୍ତେ ତାଙ୍କୁ ନେଇ ସହି ବହି ଚାଲନ୍ତୁ, ଠାକୁରଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ସତ୍ସଙ୍ଗ ଦେଓଘରକୁ ମଝିରେ ମଝିରେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ଇଷ୍ଟ ପରିବାର ଦର୍ଶନାର୍ଥେ ଆସନ୍ତୁ, ଆଚାର୍ଯ୍ୟ ଦେବଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ସମସ୍ତଙ୍କର କଲ୍ୟାଣ ପ୍ରାର୍ଥନା କରୁଛି। ଜୟ ଗୁରୁ।